ଓ ଯଚ୍ଛ ୟୁଷା ନ ପଶ୍ୟତି ଯେନ ଚକ୍ଷୁଷି ପଶ୍ୟତି ତଦେବ ବ୍ରହ୍ମତ୍ୱ ବିଦ୍ଧି ନେଦಂ ଯଦିଦମୁପାସତେ। ପ୍ରବଚନ ଭାଗ 10ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ମର୍ତ୍ତ୍ୟରେ ସମସ୍ତ ହୃଦୟରେ ଥିବା ବ୍ରହ୍ମ ଭଗବାନ ସୁସ୍ଥରେ ଶୁଦ୍ଧ ନିର୍ମଳ ଶାନ୍ତରେ ନ ରହିଥାଇ ଭଗବାନ ମର୍ତ୍ତ୍ୟକୁ କାହା ପାଇଁ, କିପରି ଭକ୍ତଙ୍କ ପାଇଁ ଅବତାର ନେଇଥାନ୍ତି? ଭଗବାନଙ୍କର ଶରୀର ନାହିଁ, କିପରି ସଂସାରରେ ଅବତାର ହୋଇ ଲୀଳା ଖେଳା କରନ୍ତି, ତାହା ମୋତେ କୁହନ୍ତୁ। ହେ ବଶିଷ୍ଠ, ଶୁଣ, ସଂସାରରେ ଯେତେ ମାନବଗଣ ଅଛନ୍ତି, ଯେଉଁମାନେ ଜଗତ ସୃଷ୍ଟି କରି ଥିବା ମୂଳକୁ ବ୍ରହ୍ମ ଭଗବାନ ବୋଲି ଜାଣନ୍ତି ନାହିଁ, ଅନେକ ମାନବ ଜାଣି ନପାରି ଭୂତ ପ୍ରକୃତିରେ ବାନ୍ଧି ହୋଇ ବିଭିନ୍ନ ପୂଜା ପାଠ କରି ଆନନ୍ଦରେ ସୁଖରେ ଧନ ବିଳାସୀ ମନରେ କାଳ କାଟନ୍ତି। ମୂଳକୁ ନ ଜାଣି ବିଭିନ୍ନ ସୃଷ୍ଟି ହୋଇଥିବା ଶକ୍ତିର ଆଶ୍ରୟରେ ସଂସାର କର୍ମ କରି ସଂସାର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ମୂଳ ହିଁ ଭଗବାନଙ୍କୁ ଜାଣିପାରୁନଥିବା ଭକ୍ତଙ୍କ ପାଇଁ ଅବତାର ନେଇଥାନ୍ତି। ଅବତାର ନେବେ କିପରି? ତାଙ୍କ ତ ଶରୀର ନାହିଁ। ତେଣୁ ପରମ ବ୍ରହ୍ମ ଆତ୍ମା ରୂପରେ ଅବତାର ନିଅନ୍ତି। ଆତ୍ମା ନିଜେ କୃଷ୍ଣ ଅଟନ୍ତି। କୃଷ୍ଣଙ୍କ ଦେହରେ ଲୁକ୍କାୟିତ ଭାବେ ରହି ବ୍ରହ୍ମ ମର୍ତ୍ତ୍ୟରେ ଅବତାର ନିଅନ୍ତି। କୃଷ୍ଣଙ୍କ ଶରୀରରେ ବ୍ରହ୍ମ ଲୁକ୍କାୟିତ ରହନ୍ତି। ତେଣୁ ହେ ବଶିଷ୍ଠ, ମନ ଦେଇ ବୁଝିଗଲେ ତମର ମୁକ୍ତି ନିଶ୍ଚିତ ରୂପେ ହୋଇଯିବ। କୃଷ୍ଣ ନିଜେ ପରମ ବ୍ରହ୍ମ ନୁହନ୍ତି। କୃଷ୍ଣ ଯେଉଁ ଅସ୍ଥାୟୀ ଶରୀର ଧାରଣ କରିଛନ୍ତି, ସେହି ଶରୀରେ ବ୍ରହ୍ମ ଗୁପ୍ତ ଭାବରେ ଅବତାର ନିଅନ୍ତି। ଜଗନ୍ନାଥଙ୍କ ଶରୀର ମଧ୍ୟ ପରମ ବ୍ରହ୍ମ ନୁହନ୍ତି। ହୃଦୟରେ ବ୍ରହ୍ମ ଲୁକ୍କାୟିତ ଅଛନ୍ତି। କୃଷ୍ଣ ନାମରେ ଶରୀର ଅଟେ, ଜଗନ୍ନାଥ ନାମରେ ଶରୀର ଅଟେ। ଏହା ମାୟାରେ ତିଆରି ଶରୀର। ଏହି ଶରୀରେ ପରମ ବ୍ରହ୍ମ, ପରମାତ୍ମା, ପରମ ଜ୍ୟୋତି ଲୁକାୟିତ ଭାବରେ ରହି ଅବତାର ନେଇଥାନ୍ତି ମର୍ତ୍ତ୍ୟରେ। ଆତ୍ମା କୃଷ୍ଣ ଶରୀରେ ଲୁକାୟିତ ଭାବରେ ଅବତାର ମର୍ତ୍ତ୍ୟରେ ନେଇଛନ୍ତି। ପରମ ବ୍ରହ୍ମ ପରମାତ୍ମା ପରମ ଜ୍ୟୋତି ଆତ୍ମା ମାୟାରେ ଘୋଡ଼ାଇ ହୋଇ ନାମ ହୁଏ କୃଷ୍ଣ। ସେପରିରେ କିଏ ସାଧୁ କିଏ ଚୋର ହୋଇ ଏ ସର୍ବ ବେଶ ଛାଡ଼ିଲେ ପରମ ଧାମ ଯାଇ। ହେ ବଶିଷ୍ଠ, ଶିବ କହିଲେ, କୃଷ୍ଣ ମଧ୍ୟ ମାୟା ଦେହକୁ ଛାଡ଼ି ମର୍ତ୍ତ୍ୟରେ ପରମ ଧାମକୁ ଯାଇଥିଲେ। ଅସ୍ଥାୟୀ ଭାବରେ କୃଷ୍ଣ ଦେହ ଧାରଣ କରି ହୃଦୟ ଭିତରେ ଅନନ୍ତ ଶକ୍ତିକୁ ଗୋପନ କରି ଦିବ୍ୟ ଐଶ୍ୱର୍ଯ୍ୟର ପ୍ରକୃତ ମୂଳକୁ ଗୋପନ କରି ମାନବ ରୂପେ ଅସ୍ଥାୟୀ ଶରୀରେ ଖେଳ କରିଥିଲେ। ଏହି ସାଧାରଣ ଶରୀରରେ ଉପଭୋଗ ବହୁତ କରିଥିଲେ। ଦୁଷ୍ଟ ଭକ୍ତମାନେ କୃଷ୍ଣଙ୍କ ସାଧାରଣ ଶରୀର ଭିତରେ ଥିବା ଦିବ୍ୟ ଐଶ୍ୱର୍ଯ୍ୟ, ସଂସାର ସୃଷ୍ଟିର ମୂଳ ଶକ୍ତି ବ୍ରହ୍ମଙ୍କୁ ଜାଣି ନପାରି, ଦେଖି ନ ପାରିବାରୁ କୃଷ୍ଣଙ୍କୁ ପରମ ବ୍ରହ୍ମ ବୋଲି ଥୋକେ ଭକ୍ତ ଜାଣି ନପାରି ସଖା, ବନ୍ଧୁ, ମିତ୍ର, ଭ୍ରାତା ରୂପରେ ଦେଖୁଥିଲେ। ଯେଉଁ ଶକ୍ତିକୁ କୃଷ୍ଣ ହୃଦୟ ଭିତରେ ଗୋପନରେ ରଖିଥିଲେ, ସେହି ଶକ୍ତି ଆମ୍ଭମାନଙ୍କର ସାଧାରଣ ମାନବମାନଙ୍କର ହୃଦୟରେ ମଧ୍ୟ ରହିଛି। ସେହି ହୃଦୟରେ ଗୁପ୍ତରେ ଥିବା ବ୍ରହ୍ମଶକ୍ତି ପାଇ କୃଷ୍ଣ ପରମ ବ୍ରହ୍ମ ହୋଇପାରିଛନ୍ତି। ମାନବରେ ଥିବା ଗୁପ୍ତ ଶକ୍ତି ଯେଉଁ ଅଛି, ସେହି ଶକ୍ତିକୁ ହିଁ କୃଷ୍ଣ ପାଇ ପରମ ବ୍ରହ୍ମ ହୋଇଛନ୍ତି। ଆର୍ କୃଷ୍ଣ ଯଦି ଅନନ୍ତ ଶକ୍ତି ବ୍ରହ୍ମଙ୍କୁ ପାଇନଥାନ୍ତେ, କୃଷ୍ଣ ମଧ୍ୟ ସାଧାରଣ ମାନବ ପରି ଦେହ ପାଇଥାନ୍ତେ। ବୃନ୍ଦାବନବାସୀ, ମଥୁରାବାସୀ, ଗୋପବାସୀ ହୃଦୟ ଶକ୍ତି ବ୍ରହ୍ମଙ୍କୁ ନ ଜାଣି କୃଷ୍ଣଙ୍କୁ ସାଧାରଣ ନନ୍ଦ ରଜାର ପୁତ୍ର ମାନ୍ୟରେ ମାନ୍ୟ କରୁଥିଲେ। କୃଷ୍ଣଙ୍କୁ, ଦେବତାମାନଙ୍କୁ, ପଣ୍ଡିତ ସାଧୁଗଣଙ୍କୁ ତାଙ୍କ ଶରୀରକୁ ନ ଚିହ୍ନି ଯଦି ତାଙ୍କ ହୃଦୟରେ ଲୁକାଇଥିବା ବ୍ରହ୍ମଶକ୍ତିକୁ ଯିଏ ଜାଣିଯାଏ, ତେବେ ସାଧାରଣ ମାନବ ମଧ୍ୟ ବ୍ରହ୍ମ ପ୍ରାପ୍ତି କରି ମୋକ୍ଷ ହୋଇଯିବ। ଯିଏ ଏହି ମୂଳକୁ ଜାଣି ନ ପାରିଲା, ନର୍କ ଭୋଗିବାକୁ ପଡ଼ିବ। ସେ ନର ହିଁ ବନ୍ଧନରେ ବାରମ୍ବାର ପଡ଼େ, ମୁକ୍ତି ନ ଭେଟଇ କେବେ ଜନ୍ମ ଚକ୍ରେ ଗଡ଼େ। ଓଁ ଯତ୍ ପ୍ରାଣେନ ନ ପ୍ରଣୀତି ଯେନ ପ୍ରାଣ ପ୍ରଣୀୟତେ, ତଦେବ ବ୍ରହ୍ମ ତ୍ୱಂ ବିଧିନେଦಂ ଯଦିଦମୁପାସଥେ। ଓଁ ବ୍ରହ୍ମଦେବ ଇତ୍ୟା।